କରନ୍ତି ପୁଅମାନଙ୍କ ଆୟୁଷ ପାଇଁ। ଏଥିରେ 108 ଚାଉଳ, ଅରୁଆ ଚାଉଳ ଗୋଟାଟା ଆଉ 108 ଦୁବ ତିଆରି କରନ୍ତି। ଆଜି ମାର୍କେଟିଂ ଅଛି, 21 ପ୍ରକାର ଫଳମୂଳ ଲାଗେ ଆଉ କାଲି ପୂଜାଟା ଅଛି। ଏଇ ମାର୍କେଟିଂରେ ହେଲା ଆମର ପାଣି କଖାରୁ, କନ୍ଦା, କରମଙ୍ଗା, ସାନ୍ତରା ଆଉ ମକା, ଏମିତି 21 ପ୍ରକାର ଫଳ ଲାଗେ। ଆଉ ପଦ୍ମ ଫୁଲ, ମନ୍ଦାର ଫୁଲ ଏଇଟା ପୂଜା କରାଯାଏ। ଆଉ କାଲିକା ସକାଳୁ ମା' ମାନେ ଉପବାସ ରହିବେ, ନିର୍ଜଳା ଉପବାସ, ବିନା ପାଣି ପିଇକି। ସନ୍ଧ୍ୟାରେ ପୂଜା ହୁଏ। ସନ୍ଧ୍ୟାରେ 108 ଦୁବ ଫଳ ମୂଳ ସବୁ ଚଢ଼େଇକି ରଖନ୍ତି ନିର୍ଜଳାରେ। ଆଉ ନୂଆ କପଡ଼ା ପୁଅମାନଙ୍କ ପାଇଁ, ନିଜ ପାଇଁ। ଆଉ ସେଇଟା ପୂଜାଠାରେ କୁଠି କରାଯାଏ ଆମ ଶିବଲିଙ୍ଗ ତିଆରି କରିକି। ଆଉ ସକାଳୁ ସନ୍ଧ୍ୟାରେ ଆମର କାକୁଡ଼ି ଆଉ ଅଫମାର କାଠି ନେଇକି ବନ୍ଧ ଯାଆନ୍ତି, ସେଠି ଚକି ଗାଡ଼ନ୍ତି। ଆଉ ସକାଳୁ ଯାଇକି ପୁଣି ବନ୍ଧରେ ଚକି ଗାଡ଼ିକି ଆସିକି ପୁଅମାନଙ୍କୁ ସେଇ ଦୁବରେ ମାନେ ମୁଣ୍ଡରୁ ତଳକୁ 108 7 ଥର ଓହ୍ଲେଇ ଦିଅନ୍ତି। ମାନେ ସବୁ ଦୁଃଖ ପୁଅଙ୍କର ଯାଉ ଆଉ ଆୟୁଷଟା 108 ବର୍ଷ ରହୁ ବୋଲି ମା' ମାନେ ଏଇଟା ପୁଅମାନଙ୍କ ପାଇଁ କରନ୍ତି।